ବଲିଉଡରେ ପ୍ରତିବର୍ଷ ନିର୍ମାଣ ହେଉଛି ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବାୟୋପିକ୍। ଏବେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଏକ ବାୟୋପିକ୍ ନିର୍ମାଣ ନେଇ ପୂର୍ବରୁ ଘୋଷଣା ହୋଇସାରିଥିଲେ ବି ଏବେ ପର୍ଯ୍ୟନ୍ତ ଏଥିପାଇଁ କଳାକାର ମିଳୁନଥିବା କୁହାଯାଉଥିଲା। ଅନ୍ୟପଟେ ଫିଲ୍ମ ମେଁ ରହୁଁ ୟା ନା ରହୁଁ ୟେ ଦେଶ ରେହନା ଚାହିଏ ଅଟଳ ଉଲ୍ଲେଖ ଏନ୍ପିଙ୍କ ପୁସ୍ତକ ଦ ଅନଟୋଲ୍ଡ ବାଜପେୟୀ ଆଣ୍ଡ ପାରାଡକ୍ସ ପରେ ଫିଲ୍ମଟି ନିର୍ମାଣ କରାଯିବ। ତେବେ ମୁଖ୍ୟ ଚରିତ୍ର ଅର୍ଥାତ୍ ବାଜପେୟୀଙ୍କ ଚରିତ୍ର କେଉଁ କଳାକାରକୁ ବେଶୀ ସୁଟ୍ କରିବ, ସେ ନେଇ ନିର୍ମାତା, ନିର୍ଦ୍ଦେଶକ କଳାକାର ଖୋଜୁଥିଲେ। ଏବେ ମିଳିଥିବା ସୂଚନା ଅନୁଯାୟୀ ଏମିତି ଜଣେ କଳାକାର ହୁଏତ ମିଳିଯାଇଛନ୍ତି, ଯିଏକି ବାଜପେୟୀଙ୍କ ଚରିତ୍ରରେ ଏକଦମ ଫିଟ୍ ହେବେ ବୋଲି କୁହାଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପଙ୍କଜ ତ୍ରିପାଠୀ ବାଜପେୟୀଙ୍କ ଚରିତ୍ରରେ ଫିଟ୍ ଲାଗିବେ ବୋଲି କୁହାଯାଉଛି। ନିକଟରେ ପଙ୍କଜଙ୍କୁ ସେରଦିଲରେ ଦେଖିବାକୁ ମିଳିଥିଲା। ଅଟଳ ବିହାରୀ ବାଜପେୟୀଙ୍କ ଫିଲ୍ମକୁ ବିନୋଦ ଭାନୁଶାଳୀ, ସନ୍ଦୀପ ସିଂ, ସୋମ ଖାଁ, କମଲେଶ ଭାନୁଶାଳୀ ଓ ବିଶାଳ ଗୁରନାନୀ ପ୍ରଡ୍ୟୁସ୍ କରିବେ। କୁହାଯାଉଛି କି ଏହି ଫିଲ୍ମ 2023ରେ ରିଲିଜ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।